ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପାଣି କଖାରୁ ପତ୍ରରେ ପକୁଡ଼ି। ଦେଖନ୍ତୁ, ପାଣି କଖାରୁ ପତ୍ରକୁ ମୁଁ ଏଭଳି ଭାବରେ ବାଛି ନେଉଛି, ତା'ର ମଝି ଶିରାଟା ବାହାର କରି ନେଉଛି। ଏଇଭଳି ଭାବରେ ସବୁ ପତ୍ର ଗୁଡ଼ିକର ଶିରା ମୁଁ ବାହାର କରି ନେଉଛି। ଆପଣ ୟାକୁ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ଆପଣ ପଖାଳ ଭାତ ଗରମ ସବୁଥିରେ ଖାଇପାରିବେ, ଖାଲି ପେଟରେ ବି ଖାଇପାରିବେ। ମୁଁ ଏଇ ପତ୍ରକୁ ଧୋଇକି ରଖିଥିଲି, ତାକୁ ବାଛି ନେଉଛି। ତାପରେ ୟାକୁ ଏଇଭଳି ଭାବରେ ସବୁ କାଟି ନେଉଛି, ଛୋଟ ଛୋଟ କରି କାଟି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପତ୍ରକୁ କାଟିନେଲି। ଏବେ ଆ ପାଇଁ ମୁଁ ବେସନ ନେଇଯାଉଛି ଗୋଟେ କଂସାରେ କିଛି ବେସନ, ଆଉ ଏଇଥିରେ ଦେଇ ନେଉଛି କର୍ଣ୍ଣଫ୍ଲୋର୍। ଆଉ ଏଇଥିରେ ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଆକୁ ପାଣି ଦେଇକି ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଅଧିକ ପାଣିଆ ବି କରିବେନି। ଆକୁ ଭଲସେ ଗୋଳେଇ ନେଲା ପରେ ମୁଁ ଏଥିରେ ଦେଖନ୍ତୁ, ମୁଁ ଆକୁ ଭଲସେ ଗୋଳେଇ ନେଲି। ଏବେ ମୁଁ ଏଥିରେ ଯେଉଁ କାଟିକି ରଖିଥିବା ଆମର ଦେଇଦେଉଛି ଫାଷ୍ଟ ଆମର ଲଙ୍କା ଗୁଣ୍ଡ, ପରେ ଏଥିରେ ଦେଇନେଲି ଆମର ଜିରା ଗୁଣ୍ଡ, କାଶ୍ମୀରୀ ମିର୍ଚ, ଆମର ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ପିଆଜ 3-4ଟି ଛୋଟ ଛୋଟ ଖଣ୍ଡ କାଟି ରଖିଥିଲି, ତାକୁ ବି ଏଇଥିରେ ପକାଇକି ଗୋଳେଇ ନେଉଛି ଭଲସେ। ଟିକେ ଅଧିକ ବହଳିଆ ହେଇଯାଉଛି, ସେଥିପାଇଁ ଅଳ୍ପ ପାଣି ଦେଇକି ଗୋଳେଇ ନେଉଛି। ଏବେ ମୁଁ ଏଇଥିରେ ସବୁ ଯେଉଁ କଟା ହେଇଥିବା ପାଣି କଖାରୁ ପତ୍ରକୁ ମିଶାଇକି ଆଉଥରେ ଭଲସେ ଗୋଳେଇ ନେଉଛି। ଏଇଭଳି ଭାବରେ ଭଲସେ ବେସନ ସହିତ ପତ୍ରଟା ଭଲସେ ମିଶାଇ ନେଉଛି। ପରେ ଏଇଥିରେ ମୁଁ ବେସନ ଗୋଳେଇଲା ବେଳେ ଖାଇବା ସୋଡ଼ା ପକାଇ ନଥିଲି, ଏବେ ଅଳ୍ପ ଖାଇବା ସୋଡ଼ା ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଅଳ୍ପ ଖାଇବା ସୋଡ଼ା ଦେଇ ତାପରେ ଅଳ୍ପ ପାଣି ଦେଇଦେବି, ହେଲେ ସେଇଟା ଭଲସେ ମିଶିଯିବ।
ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ନେଲା ପରେ ବର୍ତ୍ତମାନ ମୁଁ ତାକୁ ଛାଣିବି। କଡ଼େଇ ବସେଇ ନେଇଛି। ଏବେ ଏଥିରେ ପକାଇ ନେଉଛି ତେଲ। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି। ଏଥିରେ ମୁଁ ସବୁ ପତ୍ର ଗୁଡ଼ିକୁ ଏଇଭଳି ଭାବରେ ପକାଇକି ଛାଣି ନେଉଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଭାବରେ ମୁଁ ସମସ୍ତ ପତ୍ରକୁ ଛାଣି ନେବି ଆଉ ଗରମା ଗରମ ଖାଇବେ, କୁରକୁରା ବଢ଼ିଆ ଲାଗିବ, ଟେଷ୍ଟ ବି ବଢ଼ିଆ ଆସିବ। ଦେଖନ୍ତୁ, ଆମର ହେଇ ଆସୁଛି ପକୁଡ଼ି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ଅନ୍ୟ ପତ୍ର ଗୁଡ଼ିକୁ ପକାଇକି ଛାଣି ନେଉଛି ବରା ଟାଇପ୍ର। ଏଇ ପାଣିକଖାରୁ ପତ୍ରକୁ ଆପଣ ପିଠଉ ଦେଇକି ମଧ୍ୟ କଖାରୁ ଫୁଲ ଟାଇପ୍ର ଭାଜିପାରିବେ, ସିଏ ବି ଅଲଗା ଟେଷ୍ଟ ଆସେ, ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ପାଣିକଖାରୁ ପତ୍ରରେ ତିଆରି ପକୁଡ଼ି। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ବଢ଼ିଆ କୁରକୁରା ବି ହେଇଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।